ଲୁମାଇନା ଶତପଥୀ। ଅଭିନେତ୍ରୀ ଭାବେ ଲୋକମାନେ ମୋତେ ବହୁତ ଜାଣିଛନ୍ତି, କିନ୍ତୁ ଏବେ ମୁଁ ଚାହୁଁଛି ଆମ ଢେଙ୍କାନାଳବାସୀମାନଙ୍କ ପାଇଁ କିଛି ସମାଜସେବା କରିବା ପାଇଁ। ତ ଯେହେତୁ ମୋ ଘର ଢେଙ୍କାନାଳ, ମୋ ବାପା ସବୁବେଳେ କହିଛନ୍ତି, ଯଦି ତୁ କେବେ ଜୀବନରେ କିଛି ବନିଗଲୁ ତାହେଲେ ଆଗ ଢେଙ୍କାନାଳକୁ ମନେ ରଖିଥିବୁ, ଆଗ ଢେଙ୍କାନାଳ ପାଇଁ କିଛି କରିବାକୁ ଚେଷ୍ଟା କରିବୁ। ତ ତାଙ୍କ କଥା ପାଇଁ ପ୍ରଥମେ ତ ଛୋଟ ଥିଲି, ଏବେ ଯେତେବେଳେ ସବୁ ଜିନିଷ କଲିଣି, ସବୁ ଜିନିଷ ଜାଣିଲିଣି, ତ ସେଥିପାଇଁ ମୁଁ ଚାହୁଁଛି ଢେଙ୍କାନାଳବାସୀଙ୍କ ପାଇଁ କିଛି କରିବାକୁ। ତ ଏଇଟା ଗୋଟେ ପ୍ରଥମ ପ୍ରୟାସ, ପ୍ରଥମେ ଏଇଟା ଆମର ଆରମ୍ଭ ହେଲା। ଆମେ ଚାହୁଁଛୁ ଢେଙ୍କାନାଳବାସୀଙ୍କ ପାଇଁ ଏମିତି ଆଗକୁ ବହୁତ କିଛି କରିବା ପାଇଁ, ଯେମିତିକି ଢେଙ୍କାନାଳବାସୀଙ୍କର ସବୁ ଯାହା ବି ଅସୁବିଧା ରହୁଛି, ଯାହାଙ୍କର କୌଣସି ବି ପ୍ରକାର ଅସୁବିଧା ରହୁଛି, ସେଇ ଜାଗାରେ ଯାଇକି ଆମେ ପହଞ୍ଚି ପାରିବୁ, ତାଙ୍କର ସବୁ ସାହାଯ୍ୟ କରିପାରିବୁ। ତ ଏଇ ଜଳଛତ୍ର ଜରିଆରେ ଆମେ ପ୍ରଥମେ ଏଇଟା ଆରମ୍ଭ କଲୁ ଆମ କାର୍ଯ୍ୟକ୍ରମ, କି ଯେମିତି ଆଗକୁ ଏମିତି ଅନେକ ଅନେକ ଜିନିଷ କରିବୁ ଯେଉଁଥିରେ କି ଢେଙ୍କାନାଳବାସୀଙ୍କ ସହଯୋଗରେ ଆମେ ରହିବୁ।
ଆମେ ଏଠି 5000 ଲୋକଙ୍କ ପାଇଁ ଟୋଟାଲ ଆୟୋଜନ କରିଛୁ ଆଉ ସକ୍ସେସ୍ ହେଉଛି, ଆୟୋଜନ ବି ସକ୍ସେସ୍ ହେଉଛି ଆଉ ସମସ୍ତେ ଶାନ୍ତି ହେଇକି ଯାଉଛନ୍ତି। କିନ୍ତୁ ଆମେ ଲୋକମାନଙ୍କୁ ହେଲ୍ପ କରିକି, ଲୋକମାନଙ୍କୁ ସାହାଯ୍ୟ କରିକି, ଖରାରେ ପାଣି ଦେଇକି ତାଙ୍କୁ କିଛି ପୁଣ୍ୟ ଅର୍ଜନ କରିବୁ ବୋଲି ଭାବୁଛୁ। ଆଉ ପ୍ରଚେଷ୍ଟା ହେଉଛି ଲୁମାଇନା ଶତପଥୀ, ଆମର ଯିଏ ସମାଜସେବୀ ଅଛନ୍ତି, ତାଙ୍କର ବହୁତ ସାରା ପ୍ରଚେଷ୍ଟା ରହିଛି ଆଉ ସେ ପ୍ରଚେଷ୍ଟା ବହୁତ ସଫଳ ହେଉଛି ଆଉ ସେଇଟା ଆଗକୁ ବି ସଫଳ ହେବ। ଏମିତି ଆମେ ଜାରି ରଖିବୁ ସବୁ ବର୍ଷ।